ଏଠାକୁ ନେଇ ଆସୁଛ? ଏଠି ଜମାରୁ ବି ଭଲ ଘାସ ନାହିଁ। ତମେ ଆମକୁ ଜଙ୍ଗଲ ଭିତରକୁ ନେଇ ଚାଲ। ଜଙ୍ଗଲ ଭିତରେ କେତେ ସୁନ୍ଦର ଘାସ ଅଛି, ଆମେ ସେଠିରୁ ମନ ଭରି ଘାସ ଖାଇବୁ। ଆମକୁ ଜଙ୍ଗଲ ଭିତରକୁ ନେଇ ଚାଲ ମା।
ନାହିଁ ରେ ପିଲାମାନେ, ତମେ ସେ କଥା ବୁଝିପାରିବନି। ଜଙ୍ଗଲ ଭିତରେ କେତେ ପ୍ରକାର ହିଂସ୍ର ଜୀବଜନ୍ତୁ ଅଛନ୍ତି, ସେଠି ତୁମ ଜୀବନକୁ ବିପଦ ଅଛି ବାବା।
ଆମକୁ ଜଙ୍ଗଲ ଭିତରକୁ ନେଇକି ଚାଲ। ସେଠି କେତେ କେତେ କଅଁଳିଆ ଘାସ ଥିବ, ଆମେ ଖାଇବୁ, ମଜା କରିବୁ, ବୁଲିବୁ। ଆମକୁ ନେଇକି ଚାଲ।
ହଉ, ଠିକ ଅଛି ପିଲାମାନେ, ତୁମେମାନେ ଯଦି ଜିଦ୍ ଧରୁଛ ତେବେ ଚାଲ, ହେଲେ କେବେ ଘନ ଜଙ୍ଗଲ ଭିତରକୁ ଯିବ ନାହିଁ। ଏଠାରେ ତ କେତେ ସୁନ୍ଦର ଘାସ ହୋଇଛି। ତମେମାନେ ଏଇଠାରେ ଘାସ ଚରୁଥାଅ, ମୁଁ ଏଇ ପାଖରୁ ପାଣି ପିଇ କରି ଆସୁଛି। ତୁମେ ଦୁଷ୍ଟମି କରିବ ନାହିଁ କିମ୍ବା ଆଗକୁ ଯିବ ନାହିଁ, ଏଇଠାରେ ହିଁ ଥିବ। ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଠିକ ଅଛି ମା, ଆମେ ଏଠାରେ ଅଛୁ, ଏଠାରୁ ଜମାରୁ କୁଆଡ଼େ ବି ଯିବୁନି।
ହେଉ, ଆଜି ଦୁଇ ଦୁଇଟି କଅଁଳିଆ ହରିଣର ମାଂସ ଖାଇବାକୁ ମିଳିବ। ଏଇଟା ହିଁ ଉଚିତ ସମୟ। ମା ହରିଣ ପାଣି ପିଇବାକୁ ଯାଇଛି, ଏତିକି ବେଳେ ହିଁ କାମ ହେଇଯିବା ଦରକାର। ଏ ହରିଣ ଛୁଆମାନେ, ମୋତେ ବହୁତ ଭୋକ, ଆଜି ମୁଁ ତୁମକୁ ଖାଇବି।
ନା ବାଘ ମାମୁଁ, ନା, ତୁମେ ଆମକୁ ଖାଅ ନା। ଆମକୁ ଖାଇଲେ ଆମ ମା ଆମ ପାଇଁ ବହୁତ କାନ୍ଦିବ। ଆମେ ତ ଛୋଟ କଅଁଳିଆ ଛୁଆ, ଆମକୁ ଖାଇଲେ କଣ ତମ ପେଟ ପୁରିବ? ଆମକୁ ଛାଡ଼ି ଦିଅ।
ଏ ହରିଣ ଛୁଆ, ମୁଁ କ'ଣ ଏତେ ବୋକା, ଖାଦ୍ୟକୁ ପାଖରେ ପାଇ ଛାଡ଼ିଦେବି? ଆଜି ମୁଁ ତୁମକୁ ଖାଇ ମୋ ପେଟ ଭରିବି। ବହୁତ ମଜା ଆସିଗଲା। ହରିଣ ଛୁଆକୁ ଖାଇ ଯାହା ହଉ ଆଜି ଦିନକର ଖାଇବା ଚିନ୍ତାଟା ଗଲା। ଏବେ ତ ଏ ହରିଣ ଛୁଆର ମା ବି ଆସିବ। କ'ଣ କରିବି? ତାକୁ ଶିକାର କରିବି ନା ତାକୁ କିଛି ଆଇଡ଼ିଆ ଖର୍ଚ୍ଚ କରି ପ୍ରତିଦିନର ଶିକାରରେ ଲଗେଇଦେବି? ହଁ, ଏଇଟା ହିଁ ଠିକ୍ ହେବ। ଆରେ ହେଇ ତ ମା ହରିଣ ଆସୁଛି, ମୋତେ ଏ ଗଛ ପଛରେ ଲୁଚି ଯିବାକୁ ପଡ଼ିବ। ହଁ।
ଆରେ, ଏ ପିଲାମାନେ ତ ଏଇଠାରେ ହିଁ ଥିଲେ, ହେଲେ କୁଆଡ଼େ ଚାଲିଗଲେ? ଆରେ ଆରେ, କୁଆଡ଼େ ଗଲ ରେ ପିଲା? ଆରେ ବାବା, ଆରେ କୁଆଡ଼େ ଗଲ? ଆରେ ସାମ୍ନାକୁ ଆସ।
ଏ ମା ହରିଣ, ତୋ ଛୁଆ ଏବେ ମୋ କବ୍ଜାରେ, ତାକୁ ମୁଁ ମୋ ଗୁମ୍ଫାରେ ରଖିଛି। ତୁ ମୋ କଥା ଶୁଣ, ତୁ ମୋତେ ପ୍ରତିଦିନ ମାସେ ପାଇଁ କିଛି ନା କିଛି ଶିକାର କରି ଆଣି ଖାଇବାକୁ ଦେବୁ। ଆଉ ମୋ କଥା ନ ମାନି ଯଦି ଶିକାର କରି ଆଣି ନ ଦେଉ, ତେବେ ମୁଁ ତୋ ଛୁଆକୁ ଖାଇଦେବି। କ'ଣ କହୁଛୁ? ତୁ ଯଦି ତୋ ଛୁଆର ଜୀବନ ଚାହୁଁ ତ ମୋତେ ଏକ ମାସ ପର୍ଯ୍ୟନ୍ତ ଶିକାର କରି ଆଣିଦେ। ଆଉ ଏକ ମାସ ପୁରିଗଲା ଦିନ ମୁଁ ତୋ ଛୁଆକୁ ତୋତେ ଫେରେଇ ଦେବି। କ'ଣ ତୁ ଏ କଥାରେ ରାଜି ତ?
ବାଘ ମାମୁଁ, ତୁମେ ଯାହା କହିବ ମୁଁ କରିବାକୁ ରାଜି, ହେଲେ ତୁମେ ମୋ ପିଲାର କିଛି ବି କ୍ଷତି କରିବ ନାହିଁ। ତୁମେ ଏ କଥାରେ ମୁଁ ରାଜି। କ'ଣ ମୁଁ କରିବି ଏବେ? କେମିତି ଶିକାର କରିବି? ମୋତେ ତ ଶିକାର କରିବା ଜଣା ନାହିଁ। ଯାହା ହଉ, ମୋ ପିଲାମାନଙ୍କ ଜୀବନ ରକ୍ଷା ପାଇଁ ମୋତେ ଯେମିତି ହଉ ଶିକାର କରିବାକୁ ପଡ଼ିବ। ବାଘ ମାମୁଁ କହିଛି ଏକ ମାସ ପୁରିଗଲେ ସେ ମୋ ପିଲାକୁ ଛାଡ଼ିଦେବ। ଏଇ ନିଅ ବାଘ ମାମୁଁ, ତୁମ ପାଇଁ ଶିକାର କରି ଆଣିଛି।
କ'ଣ ରେ ହରିଣ, ଏଣେ ମୋର ପେଟ ଭୋକରେ ଜଳିଲାଣି, ତୁ ଶିକାର ଆଣିବାରେ ଏତେ ଡେରି କରୁଛୁ ଯେ? କାଲିଠାରୁ ସଅଳ ସଅଳ ଶିକାର କରି ଆଣିଦେବୁ, ବୁଝିଲୁ?
ଆଜି ତ ଏକ ମାସ ପୁରିଗଲା। ବାଘ ମାମୁଁ ଆଜି ମୋ ପିଲାକୁ ମୋତେ ଫେରେଇ ଦେବ। ଆଜି ହେଉଛି ମୋର ସବୁଠୁ ଖୁସିର ଦିନ। ମାସ ସାରା ଶିକାର କରି କରି ମୋର ବି ଦେହ ଖରାପ ହେଇଗଲାଣି। ବାଘ ମାମୁଁ, ଏକ ମାସ ତ ଆଜି ପୁରିଗଲା। ତୁମ କହିବା ଅନୁସାରେ ମୁଁ ସବୁଦିନ କିଛି ନା କିଛି ଶିକାର କରି ଆଣି ତୁମକୁ ଦେଲି। ଏବେ ତୁମ କଥା ତୁମେ ରଖି ମୋ ପିଲାମାନଙ୍କୁ ମୋତେ ଫେରେଇ ଦିଅ।
ମାସେ ପୁରିଗଲା, କ'ଣ ହେଇଗଲା ସେଠୁ? ଆଜି ଦିନଟାର ଶିକାର କିଏ ଆଣିଦେବ? ଯା, ଆଜିର ଶିକାର ନେଇକରି ଆସିବୁ, ତାପରେ ଦେଖିବା କ'ଣ କରିହେବ।
ତୁମେ ତ କହିଥିଲ ମାସେ ପୁରିଗଲେ ତୁମେ ମୋ ପିଲାକୁ ଛାଡ଼ିଦେବ ବୋଲି। ପୁଣି ଏବେ ଗୋଟେ ଗୋଟେ ଦିନ କରି ଗଡ଼େଇ ଚାଲିଛ ଯେ।
ଏ ହରିଣ, ବେଶୀ କଥା ନ କହି ଶିକାର କରି ଆଣିଦେ, ନହେଲେ ମୁଁ ତୋ ପିଲାଙ୍କୁ ଖାଇଦେବି।
ନା ବାଘ ମାମୁଁ, ନା, ତୁମେ ମୋ ପିଲାଙ୍କର କିଛି ବି କ୍ଷତି କରିବ ନାହିଁ। ମୁଁ ତୁମକୁ ପାଇଁ ଶିକାର କରି ଆଣି ଦଉଛି।
ଭଗବାନଙ୍କର ଆଦେଶ ଅଛି ଯେ 5ଟି ଭଲ କାମ କରିବା ଦ୍ୱାରା ମୋତେ ଭୂତ ଜନ୍ମରୁ ଉଦ୍ଧାର କରିବେ। ତେଣୁ ମୋତେ ଆଜି ପ୍ରଥମ କରି ଗୋଟିଏ ଭଲ କାମ କରିବାକୁ ହେବ। ହେଲେ ଭଲ କାମ କ'ଣ କରିବି? ଆରେ, ଏଇ ତ ହରିଣଟିଏ ଆସୁଛି। ସେ ତ ଏଇ ଆଡ଼କୁ ଆସୁଛି। ଭାରି ଦୁଃଖୀ ଥିଲା ଭଳି ଜଣାପଡ଼ୁଛି। ମୋତେ ଏ ଗଛରେ ରହି ତା ଉପରେ ନଜର ରଖିବାକୁ ପଡ଼ିବ।
ହେ ଭଗବାନ, ମୁଁ ପୋଡ଼ା ମୁହିଁ ମରିଗଲିନି ଯାହା। କାହିଁକି ସେ ପିଲାମାନଙ୍କ କଥା ଶୁଣି ତାଙ୍କୁ ଜଙ୍ଗଲ ଭିତରକୁ ଆଣୁଥିଲି? ଜଙ୍ଗଲକୁ ନ ଆଣିଥିଲେ ଆଜି ଏ ପରିସ୍ଥିତି ହୋଇନଥାନ୍ତା। ହେ ଭଗବାନ, ତୁମେ କିଛି କର ପ୍ରଭୁ। ମୋତେ ଲାଗୁଛି ମୋ ପିଲାମାନେ ଆଉ ବଞ୍ଚି କରିନାହାନ୍ତି। ଏ ଦୁଷ୍ଟ ବାଘ ନିଶ୍ଚୟ ତାଙ୍କୁ ମାରି ଖାଇଦେଇଛି। ମୁଁ ଆଉ ବଞ୍ଚି ରହି କ'ଣ କରିବି? ଯାଉଛି, ମୁଁ ମୋ ଜୀବନ ହାରିଦେବି।
ରୁହ ହରିଣ ଭଉଣୀ, ମୁଁ ତୁମ କଥା ସବୁ ଶୁଣି ସାରିଛି। ତୁମେ ବହୁତ ଦୁଃଖରେ ଅଛ ନା? ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ତୁମକୁ ସାହାଯ୍ୟ କରିବି। ତୁମେ ଗୋଟିଏ କାମ କର, ବାଘକୁ ଯେମିତି ହେଲେ ଫୁସୁଲେଇ ଫାସୁଲେଇ ମୋ ପାଖକୁ ନେଇ ଆସ, ଆଉ ତାପରେ ଯାହା ହେବ ମୁଁ ବୁଝିବି। ଏ ହରିଣ, ତୁ ଆଜି ପୁଣି ଖାଲି ହାତରେ ଆସିଲୁ? ଶିକାର କାହିଁ? ଲାଗୁଛି ତୁ ତୋ ପିଲାଙ୍କ ଜୀବନ ଚାହୁଁନାହୁଁ।
ବାଘ ମାମୁଁ, ମୁଁ ତୁମ ପାଇଁ ଆଜି ଶିକାର କରି ଆଣିଥିଲି ଯେ, ହେଲେ ଶିକାରଟା ଏତେ ବଡ଼ ଯେ ମୁଁ ତୁମକୁ ପାଖକୁ ଆଣିବାରେ ସକ୍ଷମ ହେଲି ନାହିଁ। ତୁମେ ଯଦି ଟିକେ ଯାଇ ଶିକାରଟାକୁ ନେଇ ଆସନ୍ତ, ତୁମର 5-7 ଦିନ ଆହାରଟା ହେଇଯାଆନ୍ତା।
ସତରେ ନା କ'ଣ? ଚାଲ ଚାଲ, ଶୀଘ୍ର ଚାଲ। ମୋତେ ବି ଏମିତିରେ ବହୁତ ଭୋକ ଲାଗିଲାଣି। ଚାଲ, ମୋତେ ସେଠିକି ତୁ ନେଇ ଚାଲ। କିରେ ହରିଣ, ଏଠି ତ କାହିଁ କିଛି କୁଆଡ଼େ ଦେଖାଯାଉ ନାହିଁ, ଶିକାର କାହିଁ? ତୁ ତାହେଲେ ମୋ ସହିତ ଛଳନା କଲୁ? ମୁଁ ତୋତେ ଛାଡ଼ିବିନି। ଏଇ ଦେଖ, ଏଇ ସାଙ୍ଗେ ସାଙ୍ଗେ ମୁଁ ତୋତେ କେମିତି ଖାଉଛି। ରେ ଦୁଷ୍ଟ ବାଘ, ତୁ ଏ ନିରୀହ ହରିଣ ସାଙ୍ଗରେ ଯାହା କଲୁ କିଛି ଠିକ୍ କଲୁ ନାହୁଁ। ତାର ଛୁଆକୁ ମାରିକି ଖାଇଲୁ, ପୁଣି ଏବେ କହୁଛୁ ତାକୁ ମାରି ଖାଇବୁ? ଦେଖ ଦୁଷ୍ଟ, ମୁଁ ତୋତେ କେମିତିକା ଦଣ୍ଡ ଦେଉଛି।
ଧନ୍ୟବାଦ ଭୂତ ଭାଇ, ତୁମକୁ ଅନେକ ଅନେକ ଧନ୍ୟବାଦ। ହେଲେ ମୋ ପିଲାମାନଙ୍କ କଥା ଭାବି ମୋତେ ବହୁତ କଷ୍ଟ ଲାଗୁଛି।
କାନ୍ଦନି ହରିଣ ଭଉଣୀ, କାନ୍ଦନି। ଏଇ ନିଅ, ମୁଁ ତୁମ ପିଲାକୁ ପୁଣି ଥରେ ଜୀବିତ କରିଦେଉଛି। ଯାଅ ହରିଣ ଭଉଣୀ, ତୁମେ ତୁମ ପିଲାଙ୍କୁ ନେଇ ବହୁତ ଖୁସିରେ ରୁହ।